ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଯୁଦ୍ଧ ପାଇଁ ଆମେରିକାର ପ୍ରସ୍ତୁତି। ଆମେରିକା ଯୁଦ୍ଧ ପାଇଁ ସୈନ୍ୟଙ୍କୁ ଅଭ୍ୟାସ କରାଉଛି। କରୋଲିନାର ବ୍ରାଗ ଦୁର୍ଗରେ ଚିକାଗୋ ହେଲିକପ୍ଟର 48 ଆପାଚି ତୋପ ଜାହାଜକୁ ନେଇ ସାମରିକ ଅଭ୍ୟାସ କରାଯାଇଥିଲା। ଏହିସବୁ ପ୍ରସ୍ତୁତି ଉତ୍ତର କୋରିଆ ସହିତ ଯୁଦ୍ଧକୁ ଦୃଷ୍ଟିରେ ରଖି କରାଯାଉଥିବା କୁହାଯାଇଛି। ଟ୍ରମ୍ପଙ୍କ ନ୍ୟୁକ୍ଲିୟର ବଟନ ବୟାନର ପ୍ରତି ଜବାବ। ଉତ୍ତର କୋରିଆ କହିଛି, ପାଗଳ କୁକୁର ପରି ଭୁକୁଛି ଆମେରିକା। ଏହା ଏକ ପାଗଳ ଲୋକର ବାଚାଳାମି ଏବଂ ପାଗଳ କୁକୁର ଭୁକିବା ପରି କାର୍ଯ୍ୟ। କିମ୍ଙ୍କ ନ୍ୟୁକ୍ଲିୟର ବୟାନ ବଟନ ଉପରେ ଟ୍ରମ୍ପ ଟ୍ୱିଟ୍ କରି ଲେଖିଥିଲେ ଯେ କ'ଣ ତାଙ୍କ ସରକାରରୁ କେହି ଜଣେ ବି ବ୍ୟକ୍ତି ତାଙ୍କୁ ସୂଚିତ କରିବେ କି ମୋ ପାଖରେ ମଧ୍ୟ ଏକ ନ୍ୟୁକ୍ଲିୟର ବଟନ ରହିଛି, ଯାହା ତାଙ୍କ ବଟନଠୁ ମଧ୍ୟ ବଡ଼ ଏବଂ ଅଧିକ ଶକ୍ତିଶାଳୀ। ଖାସ୍ କଥା, ଏହା କାମ ମଧ୍ୟ କରିଥାଏ। ଅଖାରୁ ମିଳିଲା ପାଞ୍ଚଟି ମଣିଷ ଖପୁରୀ, ନରବଳି ସନ୍ଦେହ। ଆଠଗଡ଼ ନୂଆପାଟଣା ଜଗନ୍ନାଥ ସୂତାରଙ୍ଗ କାରଖାନାର ଅଳିଆଗଦା ନିକଟରୁ ମଙ୍ଗଳବାର ପାଞ୍ଚଟି ମଣିଷ ଖପୁରୀ ଜବତ କରାଯାଇଛି। ଅଖା ଭିତରେ ରହିଥିବା ଏହି ମଣିଷ ଖପୁରୀ ଏଠାକୁ କେମିତି ଆସିଲା, ସେ ସମ୍ପର୍କରେ କୌଣସି ସୂଚନା ପୋଲିସକୁ ମିଳିନଥିବା ବେଳେ ତଦନ୍ତ ଜାରି ରହିଛି। 3 ବର୍ଷରେ କେନ୍ଦ୍ର କାଟିଛି 600 କୋଟି, କମୁଛି କେନ୍ଦ୍ର ଅନୁଦାନ, ବଢୁଛି ରାଜ୍ୟ ସରକାରଙ୍କ ବୋଝ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଯୋଜନା ଓ ଆଇସିଟି ଯୋଜନାରେ ପ୍ରାୟ 20% ଅନୁଦାନ କମିଛି। ତୋଗାଡ଼ିଆଙ୍କ ଟାର୍ଗେଟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀ। ଏନକାଉଣ୍ଟର ଯୋଜନାକୁ ନେଇ ଟାର୍ଗେଟ କଲେ ତୋଗାଡ଼ିଆ। ଗୁଜରାଟ ପୋଲିସର ବୟାନ, ତୋଗାଡ଼ିଆ ମିଛ କହୁଛନ୍ତି। ତେବେ ତୋଗାଡ଼ିଆଙ୍କୁ ହାର୍ଦ୍ଦିକ ପଟେଲ ଓ କଂଗ୍ରେସର ସମର୍ଥନ। ସେନାର ଆଧୁନିକୀକରଣ ପାଇଁ 3547 କୋଟି। ସୀମା ଯବାନଙ୍କୁ ମିଳିବ ଅତ୍ୟାଧୁନିକ ବନ୍ଧୁକ। ସେନା ପାଇଁ କିଣାଯିବ 1,60,000 କାର୍ବାଇଡ୍ ରାଇଫଲ। ବନ୍ଧୁକ କିଣିବା ପାଇଁ ଆବଶ୍ୟକୀୟ ଅର୍ଥ ଡିଏସି ଅନୁମୋଦନ କରିଛି। ସୁପ୍ରିମକୋର୍ଟରେ ଲାଗି ରହିଥିବା ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିବା ଚାରି ବିଚାରପତିଙ୍କ ବିବାଦ ସମାଧାନ ଆଶା କରାଯାଉଥିଲା। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ସୁପ୍ରିମକୋର୍ଟରେ ସମସ୍ତ ବିଚାରପତି ମଧ୍ୟରେ ବୈଠକ ହେବାର କାର୍ଯ୍ୟକ୍ରମ ଥିଲା। ଜଷ୍ଟିସ୍ ଚେଲାମେଶ୍ୱର ଛୁଟିରେ ରହିଥିବାରୁ ଏହି ବୈଠକ ବାତିଲ ହେବାର ସମ୍ଭାବନା ରହିଛି। ଡେରା ହିଂସା ଯୋଗୁଁ ହରିୟାଣାର 126 କୋଟି କ୍ଷତି। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଏକ ଦୁଷ୍କର୍ମ ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପରେ ଡେରା ସମର୍ଥକମାନେ ପଞ୍ଚକୁଳା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ହିଂସାକାଣ୍ଡ ଘଟାଇଥିଲେ, ସେଥିଯୋଗୁଁ 126 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଦଙ୍ଗାର କେନ୍ଦ୍ରସ୍ଥଳ ପଞ୍ଚକୁଳାଠାରେ ହିଂସାରେ 36 ଜଣ ପ୍ରାଣ ହରାଇଥିବା ବେଳେ 10 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। +2 ପ୍ରାକ୍ଟିକାଲ ପରୀକ୍ଷା 25ରୁ ଆରମ୍ଭ, ପଠାଗଲା ଆଡମିଟ୍ କାର୍ଡ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ଦୂର ନିରନ୍ତର ପାଠ୍ୟକ୍ରମ ଲାଗି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 25ରୁ ଆରମ୍ଭ ହୋଇ ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ରାଜ୍ୟର 1525 କଲେଜକୁ ଆଡମିଟ୍ କାର୍ଡ ପଠାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ ହେବ ଅପରାଧ ମୁକ୍ତ ଅଞ୍ଚଳ। ଅପରାଧ ନିୟନ୍ତ୍ରଣ ପାଇଁ ଡିଜିଙ୍କ କଡ଼ା ଆଭିମୁଖ୍ୟ। ପୋଲିସ ଅଧିକାରୀ ନିଜ ଦାୟିତ୍ୱ ପ୍ରତି ଯଥେଷ୍ଟ ସଚେତନ ହେବେ ଓ ଦିଆଯାଇଥିବା ପରାମର୍ଶକୁ କଡ଼ାକଡ଼ି ଭାବେ ପାଳନ କରିବେ ବୋଲି ପୋଲିସ ମହାନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲାର ଏସ୍ପି ଓ କଟକ, ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗ ପରେ ଅଭିଯୋଗ, ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ତଦନ୍ତ କରିବେ ପର୍ଯ୍ୟବେକ୍ଷକ ଉଷା ପାଢ଼ୀ ଓ ପ୍ରମିଳା ମଲ୍ଲିକ। ନବୀନଙ୍କୁ ସିଧାସଳଖ ଟାର୍ଗେଟ ନକରି ତୃତୀୟ ମହଲା ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଚର୍ଚ୍ଚାରେ ଥିଲେ ବୈଜୟନ୍ତ। ଷ୍ଟିଭେଡୋର୍ସ କମ୍ପାନୀର କର୍ମଚାରୀ ଓ ଶ୍ରମିକଙ୍କ ଧାରଣା, ରହିଛି ମୋଟ ଆଠଟି ଦାବି। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ବିଭିନ୍ନ ଷ୍ଟିଭେଡୋର୍ସ କମ୍ପାନୀର ଶ୍ରମିକ ଓ କର୍ମଚାରୀମାନେ ବନ୍ଦରର 3 ନମ୍ବର ଫାଟକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ମୋଦିଙ୍କ ବିରୋଧରେ ତୋଗାଡ଼ିଆଙ୍କ ଗୁରୁତର ଅଭିଯୋଗ। ବିଶ୍ୱ ହିନ୍ଦୁ ପରିଷଦ ପ୍ରବୀଣ ତୋଗାଡ଼ିଆ ପୁଣି ଥରେ ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଭିତରକୁ ମୋଦିଙ୍କୁ ଟାଣିଛନ୍ତି। ଏହା ପୂର୍ବରୁ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଥିଲେ। ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷା। ଗୁରୁବାର ସକାଳ 10ଟାରୁ 10ଟା 30 ମିନିଟ୍ ମଧ୍ୟରେ ବଙ୍ଗୋପସାଗର ପୂର୍ବ ଉପକୂଳସ୍ଥ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଜାମ୍ମୁରେ ପାକିସ୍ତାନୀ ସୈନ୍ୟଙ୍କ ଅସ୍ତ୍ରବିରତି ଉଲ୍ଲଂଘନ, ବିଏସ୍ଏଫ୍ ଯବାନ ଶହୀଦ। ଜାମ୍ମୁ ଅନ୍ତର୍ଗତ ଆରଏସ୍ପୁର ସେକ୍ଟର ସ୍ଥିତ ଆନ୍ତର୍ଜାତିକ ସୀମାରେଖାଠାରେ ଗୁଳି ଓ ବୋମା ପକାଇ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାରୁ ସୀମାନ୍ତ ନିରାପତ୍ତା ବଳୟର ଜଣେ ଯବାନ ଶହୀଦ ହୋଇଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିଜେଡିର ବିକ୍ଷୋଭ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 70 ଟଙ୍କା ଟପିଥିବା ବେଳେ ଡିଜେଲ ଦର 66 ଟଙ୍କା ଟପିଛି। 16 ବର୍ଷର ପରମ୍ପରାକୁ ଭାଙ୍ଗିଲେ ଆଦିତ୍ୟନାଥ। ଆଗ୍ରାସ୍ଥିତ ସର୍କିଟ ହାଉସରେ ରହି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 16 ବର୍ଷର ଅନ୍ଧବିଶ୍ୱାସ ଓ ପରମ୍ପରାକୁ ଭାଙ୍ଗିଛନ୍ତି। ଗତ 16 ବର୍ଷ ହେଲା ଏହି ସରକାରୀ ଅତିଥି ଭବନରେ କୌଣସି ମୁଖ୍ୟମନ୍ତ୍ରୀ ରହିନଥିଲେ। ଓଡ଼ିଶା ପାଇଁ ନାବାର୍ଡର 71,000 କୋଟି ଋଣ ଯୋଜନା।
ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ପକ୍ଷରୁ 2018-19 ଆର୍ଥିକ ବର୍ଷ ନିମନ୍ତେ ଓଡ଼ିଶା ପାଇଁ 71,419 କୋଟି ଟଙ୍କାର ଋଣ ଯୋଜନା ପ୍ରସ୍ତୁତ କରାଯାଇଛି। କୃଷି କ୍ଷେତ୍ର ପାଇଁ ଆକଳନ କରାଯାଇଥିବା ଋଣର ପରିମାଣ 38,378 କୋଟି ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।